ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ NG Rider 25। ତ ଭାଇମାନେ, ବ୍ଲଗ୍ଟା ବସିକି ମୁଁ ଏଡ଼ିଟିଂ କରୁଥିଲି ସକାଳୁ ଉଠିକି। ଆଉ ସୀମା ତାର ଗରମ ଗରମ ଚାହା ଆଉ ବିସ୍କୁଟ୍ ଆଣି ସାରିଲାଣି। ତ ଯିବା ଖାଇବା, ପୁଣି ଏଡ଼ିଟିଂଟା ସରିନି, କରିବା। ମୁଁ କାଲି ରାତିରେ କରିନଥିଲି, ଏବେ ବ୍ଲଗ୍ଟା ଇଭିନିଂରେ ପୋଷ୍ଟ କରୁଛି ନା, ସେଥିପାଇଁ ଆଉ ରାତିରେ କରୁନି। କ'ଣ ଦରକାର ଅଯଥା ରାତି ଅନିଦ୍ରା ହେଇକି ବ୍ଲଗ୍ ଯେଉଁ ଏଡ଼ିଟିଂ କରିବା? ସକାଳେ କରିଦେଉଛି, ଇଭିନିଂରେ ପୋଷ୍ଟ କରିଦେବି। ଆଉ ତ ଭାଇମାନେ, ବର୍ତ୍ତମାନ ମୁଁ ଚାହା ପିଇ ସାରିକି ଯାଉଛି ଆମେ ଗାଧେଇ। ଦେଖିପାରୁଥିବେ, ମୁଁ ଆମ ତିନି ସାଙ୍ଗ ବାଇକ୍ ଆଣିନୁ ଆଜି, ତ ଚାଲିକି ଆସିବାକୁ ଇଚ୍ଛା ହେଲା, ଚାଲିକି ପଳେଇ ଆଇଲୁ। ତ ଯିବା ଫଟାଫଟ ଗାଧେଇକି ଆସିବା। ଆଉ ମାନେ ମୁଁ ଗାଧେଇ ସାରି ଗୋଟେ ଭଡ଼ା ଆସିଥିଲି। ଟାଇମ୍ ହେଲାଣି 1। ମୁଁ ଖାଇନି, ଗାଧେଇକି ସାଙ୍ଗେ ସାଙ୍ଗେ ପଳେଇ ଆଇଲି। ସକାଳେ ଦୁଇ ଚା ବିସ୍କୁଟ୍ ଖାଇଥିଲି। 1 ହେଲାଣି, କଷ୍ଟମର ତାଙ୍କୁ ଭଡ଼ାରୁ ଆଣିକି ତାଙ୍କ ଘର ଛାଡ଼ି ସାରିଲିଣି। ଅଛି, ଆସିଲେ ପଇସା ଦେଲେ ତାପରେ ଯିବା ଘରକୁ। ଆଉ ଭାଇମାନେ, ମୁଁ ବର୍ତ୍ତମାନ ଘରକୁ ଏବେ ଆସିଲି ଭଡ଼ାରୁ। ଆଉ ଟାଇମ୍ ଦେଖ ହେଲାଣି 1:25 ହେଲାଣି। ତ ଯିବା ଖାଇବା, ଭୋକ ଆଜି ସାଙ୍ଘାତିକ ଲାଗିଲାଣି। ସୀମା, କ'ଣ ରୋଷେଇ ଆଜି? ଭାତ, ଡାଲି, ଏ କ'ଣ ଆଳୁ ପାଳୁଆ ଭଜା ଆଉ ଖଟା ପାଣି। ତୁ ଖାଇସାରିଲୁଣି? ତ ଯିବା ଫଟାଫଟ ଖାଇବା। ଆଉ ତ ଭାଇମାନେ, ବର୍ତ୍ତମାନ ଖାଇକି ଆସିଲେଣି ଆଜି। ଆଉ ତା ମେସିନ୍ ଆଜି ବନ୍ଦ, ଲାଇନ୍ ନାହିଁ ନା, ତ ସେ ବସିକି ପଢ଼ୁଛି। କେଉଁ ବହି ପଢ଼ୁଛୁ?
ଜୀବ ମୁକ୍ତି ଭାଗବତ।
ଜୀବ ମୁକ୍ତି ଭାଗବତ କ'ଣ ପଢ଼ୁଛି। ତ ମୁଁ ଯାଉଛି, ଯିବି ଟିକେ ଶୋଇବି। ଆଉ ରାତିରେ ବ୍ଲଗ୍ ଏଡ଼ିଟିଂ କଲା ଆସିକି ହଇରାଣ। କାଲି ତ ମୁଁ ଏମିତି କରିନଥିଲି, ନିଦ ଲାଗିଲା ଶୋଇପଡ଼ିଲି। ଆଉ ସକାଳୁ ବସିକି ଉଠିକି ବ୍ଲଗ୍ ଏଡ଼ିଟିଂ କଲି, ପୋଷ୍ଟ ବି ହେଇଗଲାଣି। ଏଇଟା ହେଲା 2ଟା ବେଳକୁ ପବ୍ଲିକ୍ ହେବ, ଆଉ ଅଧଘଣ୍ଟା ପରେ ହେଇଯିବ। ଆଉ ଗାଡ଼ି ଦେଖାଯାଉଛି କେଉଁଠି ଅଛି ଆମ ଦୁଆରେ ଆଜି କେତେ ଗାଡ଼ି ଯେ। ଗାଡ଼ି ସେପଟେ ଥୁଆ ହେଇଛି। ଗାଡ଼ିଟା ବାହାରିଲାଣି, ପୁଣି ଥୁଆ ଗାଡ଼ିଟା। ଆଉ ବାଇକ୍ଟା କାଲି ଧୋଇ ଦେଇଥିଲି, ତାର କପଡ଼ା ଶୁଖେଇଛି ଅଛି ଚକାଚକ। ତ ମୁଁ ଯାଉଛି ଟିକେ ଶୋଇବି। ଆଉ ଟିକେ ଗଲେ ଦେଖିବା, ତାକୁ ଡାକିବା। ମୁଁ ସାରିକି ଆଇଲେ ସର୍ଟ ଭିଡ଼ିଓ ଟିକେ ହେବ ଯଦି କରିବା। ସର୍ଟ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ଆପଣ ସପୋର୍ଟ ଟିକେ କରିବା ନାହିଁ, କିଛି ନାହିଁ। ଶଳା କେତେ କଷ୍ଟରେ କରୁଛୁ, ସର୍ଟ ଭିଡ଼ିଓ କରାହେଉଛି, ପୁଣି ଏଡ଼ିଟିଂ କରାହେଉଛି। ଧୀରେ ସପୋର୍ଟ ଟିକେ ହେଲେ ସିନା ଭଲ ଲାଗିବ। ଫାଷ୍ଟ ଫାଷ୍ଟ ସପୋର୍ଟ ଦେଖେଇଲେ ଏବେ କିଛି ନାହିଁ। ଆଉ କ'ଣ କରିବା? କାହା କରିସ୍?
ବହି ପଢ।
କ'ଣ?
କୋଳି। ଏଟା କୋଉ କୋଳି ତା ନାଁ ମୁଁ ଜାଣିନି। ରିମା ଆଣିକି ଦେଇଛି, ମୁଁ ଗୋଟେ ଖାଇଲି ଯେ।
ଖାଇବା ଜିନିଷ ଟିକେ କୋଉଠୁ ଆଣିକି?
ନାଇଁ, ଖାଇବା ଜିନିଷ କୋଳିଟା ବା ମୁଁ ଗୋଟେ ଖାଇଛି।
ଭଲ ଲାଗୁଛି?
ହଁ।
ହଁ।
ଭଲ ଲାଗୁଛି ସେଟା ମୁଁ ଆଗରୁ ଖାଇଛି ଯେ ନାଁଟା ମନେ ନାହିଁ।
ତ ଟେଷ୍ଟ।
ନା ନା, ଭଲ ଅଛି।
ଏଇଟା କୋଉ କୋଳି ଆପଣ ଜାଣିଥିବେ, ଟିକେ କମେଣ୍ଟ କହିବେ। ବିଷ ଖାଇବି ନା କଷା କି ମିଠା?
ଟିକେ କଷା କଷା କୋଳିଟା ମସ୍ତ ଲାଗୁଛି।
ମିଠା ଲାଗୁଛି, କଷା ବି ଟିକେ ଲାଗୁଛି।
ଗୋଟା ଆଗ ପାଟିରେ ପୁରଉନା, ଏମିତି ଖାଇଲେ କଣ ହଉଛି?
ଅଛି। ମିଠା ଲାଗୁଛି, କଷା ବି ଲାଗୁଛି। ଛେ
ଏଟା ଖାଇଲେ ଜିଭ ଛତିଆ ହବ। ପିଲାରା ଖାଇବାକୁ ମାଡ଼ ଗୋଡ଼ି ହଉଛନ୍ତି।
ଛେ।
ଖାଇବାକୁ ପିଲାରା ମାଡ଼ ଗୋଡ଼ି ହଉଛନ୍ତି।
ଖାଇଯା ତ।
ପିଲାରା ମାଡ଼ ଗୋଡ଼ି ହଉଛନ୍ତି, ତାଙ୍କୁ ଭଲ ଲାଗୁନି।
ପାଟି ପୁରା ଟେଷ୍ଟ ଖରାପ ହେଇଗଲା। ଓ କଣଟା କଣ?
ତମେ ଖାଇକି ଏମିତି ଆକ୍ଟିଂ କରୁଛ ଯେମିତି କଣ ବିଷ ଫିଷ ଦେଇ।
ପୁରା ପାଟି ପୁରା କଷା ହେଇଗଲା। ଆରେ ଆରେ, ତ ସୁନପାମ୍ପୁଡ଼ି ଆଣିବ।
ପିଲାରା ପାଉନାହାନ୍ତି ଖାଇବା ପାଇଁ କୋଳି।
ଯା ଯା ତ ଆଣିକି ଆଇଲୁ ଆଗେ।
ଯା ବା,
ଦିମାଗ ଖରାପ ହଉଛି। କହୁଛି ଖାଇବିନି, ପାଟିରେ ଗୋଟା ପୁରେଇ ଦିଅ।
ଏଇଟା ହେଇଟା ନୁହଁ କି? ଏଇଟା ତ ଆଉ।
ନା, ଖୋଲି ଦେଇଥିଲେ ଯାଇଥାନ୍ତା।
50 ଟଙ୍କା ଲେଖେ, ଭଲ ଲାଗୁନି କି?
1, 2, 3, 2, 2, 3, 4, 4, 8ଟା।
ଆଠଟାରୁ ତମର ଦିଟା, ମୋର ଛଅଟା। ଭଲ ଲାଗୁନି?
ଏମିତି ହଉଛ।
ପାଟିଟା ପୁରା, ଛି, ପାଟିଟା ପୁରା କଷା ହେଇଯାଇଥିଲା। ତ ଫାଇନାଲି ପାଟିଟା ଟିକେ ଭଲ ଲାଗିଲା। ଶଳା କି ଗୋଟେ ଆଇଲା କୋଳି, କାହା କୋଳି, ମୋ ପାଟି ଆଉ କଷା ହେଇଗଲା। ଆଉ ଦୁଆରେ ମୋ ତ ଦୁଆର ବି ଖାଲି ହେଲାଣି। ତ ଯିବା, ଗାଡ଼ିଟାକୁ ଆଣିକି ଲଗେଇଦେବା। ଆଜି ଦେଖ, ଆମ ଇକୋଟା ଅଛି ସେପଟେ, ଡିଜେ ଦେଖିକି ରଖାହେଇଛି, ତାଙ୍କ ଡିଜେ ଟିକେ ରଖାହେଇଛି। ଆଉ ଯିବା, ଅଟୋଟା ଆଣିକି ଥୋଇଦେବା। ଆଉ ଗାଡ଼ି ଆଣିକି ଲଗେଇ ସାରିଲିଣି, ଯିବା। ସ୍ମାର୍ଟ ଚାର୍ଜ ନାହିଁ, କେତେ ଜଣ ଜିନିଷ ଥୁଆ। ତ ଝିଅ ଯାଉଛି ଟିକେ ଶୋଇବି, ଅଧଘଣ୍ଟା ଘଣ୍ଟେ ଶୋଇଲା ପରେ ଉଠିକି ଦେଖିବା, ଯଦି ସର୍ଟ ଭିଡ଼ିଓ ହେବ କରିବି, ନହେଲେ ପଡ଼ିଆ ଆଡ଼େ ଯିବି। ଆଉ କ'ଣ କରିବା? ତ ଭାଇମାନେ, ସେତିକି ଶୋଇଥିଲୁ, ଏବେ ଦେଖ, ଏବେ ଉଠୁଛି। ମାନେ 2ଟା ନା 1:30, ନାଇଁ, 2ଟା ନା 2:30 ଶୋଇଲୁ, 5ଟା ବାଜିବାକୁ ଆଉ ଦେଖ ଅଛି 13-14 ମିନିଟ୍। ମାନେ ଏତେ ନିଦ ଯେ କହିବା କଥା ନାହିଁ। କାଲି ତାଙ୍କ ଭୋଜି ଭାତ ବାଢ଼ିକି ହାଲିଆ ଲାଗୁଥିଲା, ତ ସିଏ ବି ଶୋଇଥିଲା। ସେଇଠୁ ଉଠିକି ଆଉ ଘର ଫର ଓଳାଓଳି କରୁଛି। ତ ମୁଁ ଯାଉଛି, ଯିବି ପଡ଼ିଆ ଆଡ଼େ ଟିକେ ଯିବି। ଆଉ ଆଜି ତ ସର୍ଟ ଭିଡ଼ିଓ ହେଇପାରିଲାନି। ପଡ଼ିଆ ଆଡ଼େ ଯିବି, ଯଦି ଆସିଲେ ଆସିଲେ କରିବୁ। ଏତେ ନିଦ, ମାନେ ଏ ଯେଉଁ ଭୋଜି ଭାତ, କ'ଣ କରିବା, ଯିବା କଥା ନୁହଁ। ସାହିରେ ଆମର ଗୋଟେ ଗ୍ରୁପ୍ ଅଛି, ଅଟୋମେଟିକ୍ ମାନେ କ୍ଲବ୍ ପିଲା ଯାହାର ଯାହା ଭୋଜି ଭାତ ହେଲା କି କ'ଣ ଅସୁବିଧା ହେଲା, ଯାଇକି ଟିକେ ସାହାଯ୍ୟ କରୁଛୁ। ତ ସମସ୍ତଙ୍କର ବି, ଯାହାର ବି ଭଲ କାହାର ଭୋଜି ଭାତ ହେଲା କି କିଏ ବାହା ହେଲା କି କାହାର ମରିଗଲା କି କ'ଣ ହେଲା, ଅଛି ଗୋଟେ ଆମ ଅନୁଷ୍ଠାନ, ଯାଇକି ଟିକେ ସାହାଯ୍ୟ କରିବା ପାଇଁ। ତ ସେଥିପାଇଁ ଯିବାକୁ ପଡ଼ୁଛି। ଆଉ ତ ଭାଇମାନେ, ମୁଁ ବର୍ତ୍ତମାନ ପଡ଼ିଆରୁ ଘରକୁ ଆସିଲିଣି ହେରି। ଟାଇମ୍ ଦେଖିବା ହେଲାଣି 6ଟା 15 ହେଲାଣି। ଆଉ ସୀମା ଆଣିଛି ଚାହା, ଯାଇଛି ବିସ୍କୁଟ୍ ପାଇଁ, ବିସ୍କୁଟ୍ ଆଣିଲେ ଖାଇଦେବା। ଆଉ ନିଦ ନିଦ ଲାଗୁଛି, ଟୋଟାଲ୍ ନିଦ ଭାଙ୍ଗୁନି। ତ ବିସ୍କୁଟ୍ ଆସିଲାଣି ହେରି, ଚା ବିସ୍କୁଟ୍, ଯିବା ଖାଇବା। ତ ଭାଇମାନେ, ବର୍ତ୍ତମାନ ଆମର ରିଲ୍ସ ପାଇଁ ପ୍ରିପାରେସନ୍ ଚାଲିଛି। ସୀମାର ଗେଟଅପ୍, ଏଇ ସୀମାର ଗେଟଅପ୍ ଆଉ ଆମ ବୁଢ଼ୀ ଗେଟଅପ୍ ଚାଲିଛି। ଆଉ ମୋ ଗେଟଅପ୍ ତ ସିମ୍ପଲ୍। ଆଉ ଟାଇମ୍ ଦେଖିବା, ଚାଲିଲାଣି 7ଟା 10 ହେଲାଣି।
ଯାଇକି ସିରି କରିଦେଲାଣି।
ତ ଯିବା, ଫଟାଫଟ ରିଲ୍ସ କରିଦେବା। ଆଉ କ'ଣ ହେଇଛି?
ସିରି କରିଦେଲା। ଗୋଲ ହେଲେ ସୁନ୍ଦର, ଏମିତି ଲମ୍ବାଳିଆ ଟିକେ ହେଇଥିବ କଲେ ଭଲ ଲାଗିବ।
ବଳି ପକା ହବ ତ। ତ ଭାଇମାନେ, ବର୍ତ୍ତମାନ ହେଇଗଲାଣି ଆମର ସର୍ଟ ଭିଡ଼ିଓ କମ୍ପ୍ଲିଟ୍। ବୁଢ଼ୀ ବର୍ତ୍ତମାନ ସେଟା ଗେଟଅପ୍ ଛଡ଼ଉଛି, ଆମର ସୀମା ଡ୍ରେସ୍ ଚେଞ୍ଜ କରିବ। ଟାଇମ୍ ଦେଖିବା ହେଲାଣି 8ଟା ବାଜିବା 5 ମିନିଟ୍ ଅଛି। ମାନେ ଘଣ୍ଟେ ପାଖାପାଖି ଲାଗିଲା ବୋଧେ। ଆଉ କେତେ ସମୟ ଲାଗିଲା? ଘଣ୍ଟେ ଲାଗିଯାଇଥିବ।
ଘଣ୍ଟେ।
ତ ଯାଉଛି, ଯିବୁ ଖାଇବା ପିଇବୁ, ଆସିକି ପୁଣି ଭିଡ଼ିଓଟା ଏଡ଼ିଟିଂ କରିକି ସିଡ୍ୟୁଲ୍ କରାହେବ। ପୁଣି ବ୍ଲଗ୍ଟା କାଲି ସକାଳେ ଏଡ଼ିଟିଂ କରିବି, ନହେଲେ ଯଦି ହେଲା କରିଦେବି। ଆଉ ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, like, comment, share, channel subscribe, Instagram follow କରିଦିଅ। ରହୁଛି, ବାଏ।